ଦେଖନ୍ତୁ, ଭାରତବର୍ଷରେ ଆମେ ନାରୀ ଜାତିକୁ ବହୁତ ସମ୍ମାନ ଦେଉଛେ। କାଲି ଥିଲା ଆନ୍ତର୍ଜାତିକ ମହିଳା ଦିବସ। ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ମାନେ ମହିଳାମାନଙ୍କ ନେତୃତ୍ୱ ସିଏ, ତ ସିଏ ଯେଉଁ ମନ୍ତବ୍ୟଟା ଦେଇଛନ୍ତି ସେଇଟା ଖାଲି ଡେପ୍ୟୁଟି ସିଏମ୍କୁ ଦେଇନାହାନ୍ତି, ଓଡ଼ିଶାର ପ୍ରତି ଘରେ ଥିବା ସମସ୍ତ ନାରୀ ନେତୃତ୍ୱ, ଯେଉଁମାନେ ସବୁ ନାରୀ ନେତ୍ରୀ, ଯେଉଁମାନେ ନାରୀ ନେତୃତ୍ୱ ନେଉଛନ୍ତି, ପ୍ରତିଟି ମା, ପ୍ରତିଟି ଭଉଣୀଙ୍କୁ ଏଇଟା ହେଲା ଅସମ୍ମାନ। ଏଇଟା ଆଜ୍ଞା ଜମା ସୁସ୍ଥ ସମାଜରେ, ସଭ୍ୟ ସମାଜରେ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ତ ଆଜ୍ଞା ଆମେ ଏହାକୁ ବିରୋଧ କରି ଆଜି କ୍ୟାପିଟାଲ ଥାନାରେ ଥାନାଧିକାରୀଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଯାଇଛି ଆଉ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି କି 24 ଘଣ୍ଟା ମଧ୍ୟରେ ତାକୁ ଖୋଜି ଆରେଷ୍ଟ କରି କଠୋରରୁ କଠୋର ଦଣ୍ଡବିଧାନ ହେଉ, କି ଆଗାମୀ ଦିନରେ କୌଣସି ବି ବ୍ୟକ୍ତି ଏଇସବୁ ଜିନିଷରୁ ବିରତ ରହିବେ। କଠୋରରୁ କଠୋର ଦଣ୍ଡବିଧାନ ଆଜ୍ଞା।
ମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନେ ମହିଳାମାନଙ୍କର ଗୋଟେ ଉଚ୍ଚ ଇଏ, ମାନେ ସୁଭଦ୍ରା ଯୋଜନାରେ ଆଜି ମାନେ ଓଡ଼ିଶାରେ ପରିଚୟ, କିନ୍ତୁ ତା ଉପରେ ଆଜି ଏଇଭଳି ଅପମାନ ଦେବା ଆଜି ବଡ଼ ଦୁଃଖର କଥା। ଇଏ ମନୋଜ ନାୟକକୁ ସ୍ୱତନ୍ତ୍ର ବହୁତ ଜଲ୍ଦି ଗିରଫ କରିବା ପାଇଁ ଆମେ ଦାବି କରୁଛୁ। କ୍ୟାପିଟାଲ ଥାନାରେ ଆଇସିଙ୍କ ସହିତ ଆମେ କଥା ହେଲୁ। ଆଇସି 24 ଘଣ୍ଟା ଭିତରେ ଆର ପଦକ୍ଷେପ ନେବା ପାଇଁ କହିଛନ୍ତି। ଆମର ଇଏ ସରକାର ଉପରେ ବିଶ୍ୱାସ ଅଛି, ମୋହନ ସରକାର ଉପରେ ବିଶ୍ୱାସ ଅଛି। ଆମେ ୟାର ଇଏ ପାଇବୁ, ମାନେ ଇଏ ପାଇବୁ। ମହିଳାକୁ ସମ୍ମାନ ନିହାତି ଆମକୁ ଦରକାର ଓଡ଼ିଶାବାସୀ, ଏଇଟା ଆମର କର୍ତ୍ତବ୍ୟ। ନିହାତି ଡିଲିଟ୍ କରିବା ଦରକାର। ସାର୍ ବି କହିଛନ୍ତି, ଆମେ ବି ତାଙ୍କୁ ସହଯୋଗ ବି କରିବୁ ଆଇଏସ୍ସିକି। ୟାକୁ 24 ଘଣ୍ଟା ଭିତରେ ଡିଲିଟ୍ କରିବା ଦରକାର ଆଉ ମାନ ସମ୍ମାନ ମାନେ ନାରୀମାନଙ୍କୁ ଯେମିତି ଦେବା ଯେମିତି ଚାହୁଁଛୁ ଆମେ, ଏଇଟା ଆମେ ପ୍ରତିବର୍ଷ ଥାନାରୁ ପାଇବୁ ବୋଲି। ଆମେ ଗିରଫ ନ ହେବେ ଆମେ ସରକାର ପୁଣି ଜଣେଇବୁ, ପୁଣି ଲିଖିତ ଭାବରେ ପୁଣି ଦେବୁ, ରାଜରାସ୍ତାରେ ପୁଣି ଇଏ କରିବୁ। ଏହାର ନିହାତି ପାଇବା ଦରକାର। ଗିରଫ କରିକି ଆକୁ କାର୍ଯ୍ୟାନୁଷ୍ଠାନ, ନହେଲେ ଆଗକୁ ମହିଳାମାନେ ସୁରକ୍ଷିତ ହେବେନି। କାହିଁକିନା ବିଗତ 24 ବର୍ଷରେ ମୋହନ 24 ବର୍ଷରେ ନବୀନ ପଟ୍ଟନାୟକ ଯାହା କରିଦେଇଛି ତାହା ଆଜି ନାରୀ ପାଇଁ ବିପଦ ଅଛି। ଆମର ଏ ମୋହନ ସରକାର ଆସିଲେ ନାରୀମାନେ କିନ୍ତୁ ସୁରକ୍ଷିତ ହେବେ। ଆମେ ସେଥିପାଇଁ ସବୁ ନେତା ମନ୍ତ୍ରୀ, ଆମର ଭାରତୀୟ ଜନତା ପାର୍ଟି ଏଥିରେ ଆମେ ଲାଗିଯାଇଛୁ ସବୁ ନାରୀକି ସୁରକ୍ଷା ଦେବା ପାଇଁ।
ଦେଇଛୁ। କାରଣ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯିଏ ନାରୀଙ୍କ ନେତୃତ୍ୱ ନେଇକି, ଓଡ଼ିଶାର ନେତୃତ୍ୱ ମାନେ ନାରୀମାନଙ୍କ ନେତୃତ୍ୱ ନେଇକି ସେ ସବୁଆଡ଼େ ପରିଚିତ। ସେ ଆଜି ଉପମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରିନାହାନ୍ତି, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ଅପମାନ କରିଛନ୍ତି। ସେଥିପାଇଁ ଆମେ ତୁରନ୍ତ ତାଙ୍କୁ ଗିରଫ ଦାବି କରୁଛୁ। ଯଦି ଗିରଫ ଦାବି କରିବା ପାଇଁ ନିବେଦନ କରୁଛୁ ସରକାରଙ୍କୁ, 24 ଘଣ୍ଟା ଭିତରେ ଗିରଫ କରନ୍ତୁ। ଯଦି ନ କରିବେ ଆମେ ଆଇନକୁ ହାତ ନେବା ବାଧ୍ୟ ହେବୁ। ନା, ଆପଣ ଦେଖିଥିବେ ବିଗତ ଦିନ ବିଜୁ ଜନତା ଦଳରେ ବି ଯେଉଁମାନେ ଆମର ଯେଉଁ ସୋସିଆଲ ମିଡ଼ିଆର ଭାଇମାନେ ପୋଷ୍ଟ କରିଛନ୍ତି, କୋଉଠି ନା କୋଉଠି ଟିକେ ଟିକେ ପୋଷ୍ଟ ହେଇଯାଏ, ତାଙ୍କୁ ଗିରଫ କରାଯାଇଛି। ଆମେ ବି ଚାହୁଁଛୁ ଆମ ସରକାରରେ ଯେଉଁମାନେ ଉପମୁଖ୍ୟମନ୍ତ୍ରୀମାନଙ୍କ ପ୍ରତି ଏଇଭଳି ଅପମାନ କରିଛନ୍ତି ବା ଆମ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କ ବିରୋଧରେ ଏମିତି ଲେଖୁଛନ୍ତି, ପୋଷ୍ଟ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରୁଛୁ, ସରକାରକୁ ଆମେ ନିବେଦନ କରୁଛୁ। ମନୋଜ ନାୟକ ଜଣେ ଉପଦା କଂଗ୍ରେସର ସରପଞ୍ଚ ବୋଲି, ପୂର୍ବତନ ସରପଞ୍ଚ ଥିଲେ, ଆମେ ଖବର ଅଛି କଂଗ୍ରେସର। ଦେଖନ୍ତୁ, ଯେଉଁଠି ମାଆର ସମ୍ମାନର କଥା କହୁଛନ୍ତି ବିଜୁ ଜନତା ଦଳ ହେଉ କଂଗ୍ରେସ ହେଉ, ସେଠି ଆଜି ପ୍ରଶ୍ନ ଉଠୁନାହିଁ। ସିଏ ଭାରତୀୟ ଜନତା ପାର୍ଟିର ଉପମୁଖ୍ୟମନ୍ତ୍ରୀ ନାହିଁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ସେଇ ଜାଗାରେ ବିଜୁ ଜନତା ଦଳ ଉଠାଉନାହିଁ, କାରଣ ବିଜୁ ଜନତା ଦଳ ସେଇ ମନୋଜ ନାୟକକୁ ସୁରକ୍ଷା ଦେଉଛି। ଆପଣ ଦେଖୁଥିବେ, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ କେଉଁଠି ଯାଇକି ପ୍ରବଚନ ଭାଷଣ ଦେଉଛନ୍ତି କି ଆମେ ମାଆର ସମ୍ମାନ କଥା କହୁଛୁ, ଆସନ୍ତୁ ମହିଳା ଦିବସ ପାଳିବା, କିନ୍ତୁ ସେଇଠି ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେଠି ତାଙ୍କ ସମ୍ମାନ କଥା ଏଠି ଚିନ୍ତା କରୁନାହାନ୍ତି ବିରୋଧୀ ଦଳ।